ପଞ୍ଚାୟତ ନିର୍ବାଚନରେ ପରାଜୟ ଆଶଙ୍କାରେ ବିଚଳିତ ହୋଇପଡ଼ିଛି ବିଜେପି। କ୍ଷମତା ଦଖଲ ଆଶାରେ ହିତାହିତ ଜ୍ଞାନ ଭୁଲି ବାହୁବଳ ପ୍ରୟୋଗ କରୁଛି ଦଳ। ଦେବଗଡ଼ ବାରକୋଟ ମଧ୍ୟପୁର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ପତ୍ନୀ ରୁକୁଣା ସାହୁଙ୍କୁ ପରାଜିତ କରିବାକୁ ଯୋଜନା କରି ତାଙ୍କ ପୁଅ, ପୁତୁରା ଓ ଅନ୍ୟ ଜଣେ ସମ୍ପର୍କୀୟଙ୍କୁ ବିଧାୟକଙ୍କ ବ୍ଲକ ପ୍ରତିନିଧି ଭାରତ ଭୂଷଣ ପ୍ରଧାନ ପ୍ରବଳ ମାଡ଼ ମାରିଛନ୍ତି। ବିଜେପିର ପୂର୍ବତନ ଜିଲ୍ଲା ସଭାପତି ଅରୁଣ କୁମାର ସାହୁ ବୁଧବାର ଜଣେ ବିଜେଡି ସମର୍ଥକଙ୍କ ଘରେ ପଶି ଆକ୍ରମଣ କରିବା ସହ ମହିଳାଙ୍କୁ ଦୁର୍ବ୍ୟବହାର କରିଥିବା ନେଇ ବାରକୋଟ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ଏହାରି ଭିତରେ ପୁଣି ଏଭଳି ଘଟଣା ଦେଖିବାକୁ ମିଳିଛି। ଦେବଗଡ଼ ଥାନା ଅନ୍ତର୍ଗତ ବିଜୟନଗର ଗାଁରେ ଆଜି ଜଣେ ସରପଞ୍ଚ ପ୍ରାର୍ଥୀଙ୍କୁ ଉକ୍ତ ଗାଁର ଜଣେ ମହିଳା ହଠାତ୍ ଆକ୍ରମଣ କରିଥିଲେ।
ନାଇଁ, ହଁ, ଠିକ୍ ଅଛି।
ଦେବଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟକ ଅଭିଯୁକ୍ତମାନଙ୍କୁ ଉଦ୍ଧାର କରି ଥାନାକୁ ନେଇଛନ୍ତି।